ଘଟଗାଁ ବ୍ଲକ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ପଣ୍ଡାପଡ଼ାରେ ପ୍ରାର୍ଥୀମାନଙ୍କ ଜୋରଦାର ପ୍ରଚାର। ବିଜେଡି ସମର୍ଥିତ ପ୍ରାର୍ଥୀ ଯାଜ୍ଞସେନୀ ମହାନ୍ତଙ୍କ ସମେତ ବିଜେପି ପ୍ରାର୍ଥୀ ସରସ୍ୱତୀ ମୁଣ୍ଡା, କଂଗ୍ରେସ ପ୍ରାର୍ଥୀ ନମିତା ରାଣୀ ନାୟକ ଗାଁ ଗାଁ ବୁଲି କରୁଛନ୍ତି ପ୍ରଚାର। ତିନି ଦଳକୁ ମାତ୍ ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ବିଦ୍ୟୁତଲତା ମହାନ୍ତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ 30 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ମୋନାଲିସା ନାୟକଙ୍କ ପ୍ରଚାର ଜୋରଦାର। ଘର ଘର ବୁଲି ଲୋକଙ୍କୁ ଭୋଟ ପାଇଁ କରୁଛନ୍ତି ନିବେଦନ। ତେଲକୋଇ ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବାରୁ "we want ନେଟୱାର୍କର ନାରା ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଅଞ୍ଚଳର ବହୁ ଛାତ୍ରଛାତ୍ରୀ। ଘଟଗାଁ ବ୍ଲକ ପିଟିଲ ପଞ୍ଚାୟତ ସନୁ ନାୟକ ଦୁର୍ଘଟଣା ଜନିତ ଚିକିତ୍ସା କଟକଠାରେ ହେଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପରିବାରକୁ ଭେଟିଲେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ ସରସ୍ୱତୀ ମୁଣ୍ଡା ଓ ଜିଲ୍ଲା ବିଜେପି ମହିଳା ସଭାପତି ମମତା ସିଂ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଆଡୁ ମୁହଁ ଫେରାଉଛନ୍ତି ଜନତା। ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ କରୁଛନ୍ତି ଜନତା ମେଳି।